ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆପଣଙ୍କ ରାଶି ରିଲେଟେଡ଼୍ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଏବଂ ଆଗକୁ ମଧ୍ୟ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ତୁଳା ରାଶି ବେଲେ ଏହି ଅକ୍ଟୋବର ମାସଟି ଆପଣଙ୍କର କିପରି ରହିବ, ତାହା ଆପଣ ଜାଣିବାକୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ଦାମ୍ପତ୍ୟ ଜୀବନ, ପରିବାର ସବୁ କିପରି ରହିବ, ତାହା ଜାଣିବାକୁ ପାଇବେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କ କ୍ୟାରିୟର ଠାରୁ। ଅକ୍ଟୋବର ମାସ କ୍ୟାରିୟର ମାମଲାରେ ବହୁତ ଭଲ ରହିଛି। କ୍ୟାରିୟର ମାମଲାରେ ଆପଣ ଯାହା ଚାହୁଁଥିଲେ, ଆପଣଙ୍କ କ୍ୟାରିୟର କେମିତି ବନୁ, ଆପଣ ଯାହା ବି ଚାହୁଁଥିଲେ, ଯାହା ଆଶା ରଖିଥିଲେ, ତାହା ପାଇବେ। ଆପଣ ତ ଏବେଠୁ ହିଁ ଚେଷ୍ଟା କରି ଚାଲନ୍ତୁ, କାରଣ ସମୟ ବହୁତ ଅନୁକୂଳ ଅଟେ। ଦେବଗୁରୁ ବୃହସ୍ପତି ଦଶମ ଘରେ ଦୃଷ୍ଟି ପକାଉଛନ୍ତି, ତ କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ହେବାର 100% ସମ୍ଭାବନା ଅଛି। ନିଜ ଉପରେ ଭରସା ରଖନ୍ତୁ, ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ। ଆପଣ କେମିତିକା ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ଆପଣ ଭରସା ରଖି ଆଗକୁ ବଢ଼ନ୍ତୁ। ଏମିତି ବି ହେଇପାରିବ, କିଛି ଗୋଟେ ବଡ଼ କର୍ତ୍ତବ୍ୟ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ସେହି କର୍ତ୍ତବ୍ୟଟା ମଧ୍ୟ ପୂରଣ କରି ଚାଲନ୍ତୁ, ସେଥିରୁ ମଧ୍ୟ ଲାଭ ପାଇବେ। ପ୍ରମୋସନର ଫୁଲ୍ ଯୋଗ ମଧ୍ୟ ରହିଛି, ମାନେ ଫୁଲ୍ ଯୋଗ ବନୁଛି। ଏବଂ ଯେଉଁମାନେ ବ୍ୟାପାରୀ ଅଟନ୍ତି, ଯେଉଁମାନେ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ଅକ୍ଟୋବର ମାସର ଆରମ୍ଭଟା ଅଳ୍ପ ଟିକେ ଲସ୍ରେ ହିଁ ଚାଲିବ। ଯେବେ ସୂର୍ଯ୍ୟ 17 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିଯିବେ, ଲାଭ ହିଁ ଲାଭ ରହିଛି। କାମରେ ଟେନସନ୍ ଯେଉଁ ଲାଗି ରହୁଥିଲା, ତାହା ଦୂର ହେବ। କାମକୁ ନେଇ ପ୍ରୋବ୍ଲେମ୍ ମାନେ ଚାଲି ଆସୁଥିଲା, ତାହା ଦୂର ହେବ। ଚାରିଆଡ଼ୁ ଲାଭ ହିଁ ଲାଭ ପାଇବେ। ବଡ଼ ମାନେ ଅର୍ଡ଼ର ଆପଣଙ୍କୁ ମିଳିବ। କାମର ମାମଲାରେ ଆପଣଙ୍କର ଇଚ୍ଛା ଅନୁଯାୟୀ ହିଁ ସବୁକିଛି ଚାଲିବ। ଏହି ଅକ୍ଟୋବର ମାସଟା ତୁଳାରାଶିବାଲାଙ୍କ ପାଇଁ କ୍ୟାରିୟର ମାମଲାରେ ବହୁତ ଭଲ ରହିଛି, କୌଣସି ପ୍ରକାର ଟେନସନ୍ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି ମାମଲାରେ ବହୁତ ଭଲ ଅଛି ଏହା ମୁଁ କହିବିନି, କାରଣ ଧନ ତ ଆଇବ, ଇନକମ୍ ତ ବଢ଼ିବ, କିନ୍ତୁ କୁଣ୍ଡଳୀରେ ସୂର୍ଯ୍ୟ ମଙ୍ଗଳ ଆପଣଙ୍କର 12ତମ ଘରେ ବିରାଜିତ ଅଛନ୍ତି, ଖର୍ଚ୍ଚ ବହୁତ ବଢ଼େଇବେ। ବୁଧ ମଧ୍ୟ ବକ୍ରି ଅବସ୍ଥାରେ 12ତମ ଘରକୁ ଆସିଯିବେ, ତ ତିନି ଗ୍ରହ ଏକ ସାଥେ ରହିବା, ଖର୍ଚ୍ଚ ମଧ୍ୟ ଜୋରଦାରରେ ବଢ଼ିବ। ଯଦି ଖର୍ଚ୍ଚକୁ ଟିକେ ଯଦି ଆପଣ କଣ୍ଟ୍ରୋଲ କରି ଚାଲିବେ, ତ ହୁଏତ ଏତେ କିଛି ପ୍ରଭାବ ପଡ଼ିବନି। ମାନେ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଯଦି ଆପଣ ଏବେଠୁ ଯଦି ଖର୍ଚ୍ଚ ମାନେ କଣ୍ଟ୍ରୋଲ ଯଦି ଆପଣ କରିବେନି, ତ ଆଗକୁ ଯାଇ ବହୁତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ ଆପଣଙ୍କୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କଥା। ଦେଖନ୍ତୁ, 12ତମ ଘରେ ସୂର୍ଯ୍ୟ ମଙ୍ଗଳ ରହିଛନ୍ତି। 17 ଅକ୍ଟୋବରକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। 22 ଅକ୍ଟୋବରକୁ କ'ଣ କି ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଲଗ୍ନରେ ଆସିବେ। ମଙ୍ଗଳ ଏଠାରେ ମାଙ୍ଗଳିକ ଦୋଷ ଦେବେ। ବାଣୀରେ କଡ଼ାପଣ ରହିବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଛି, କିନ୍ତୁ ଏମିତି ଲାଗିବ ଯେ ଆପଣଙ୍କୁ ଅଳସୁଆମି ଲାଗିଛି, ଥକିଗଲା ପରି ଲାଗିବ, କାରଣ ତିନି ଗ୍ରହ ମଙ୍ଗଳ, ସୂର୍ଯ୍ୟ ବକ୍ରି, ବୁଧ ଏକ ସାଥେ ରହିବା ଏମିତି ହିଁ ମାନେ ଲାଗିବ। ସବୁକିଛି ମାନେ ଧୀରେ ଧୀରେ ଚାଲୁଛି, କିନ୍ତୁ କଡ଼ା ପରିଶ୍ରମ କଲେ ସ୍ଥିତିଟା ସୁଧାରିବାକୁ ଲାଗିବ। ଆଖିର ସମସ୍ୟା ଦେଖାଦେଇପାରେ, ନିଜ ମାନେ ଆଣ୍ଠୁ ଗୋଡ଼ ପେନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ, ନିଦ ନ ଲାଗିବା, ଏସବୁ ଅସୁବିଧା ଦେଖାଦେଇପାରେ ତିନି ଗ୍ରହ ଏକ ସାଥିରେ ରହିବା। ତେଣୁ ମାନେ ଛୋଟ ଛୋଟ ପ୍ରୋବ୍ଲେମ୍ ବୋଲି ଆପଣଙ୍କୁ ଲାଗିପାରେ, କିନ୍ତୁ ତାକୁ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ ଏବଂ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଅଳସୁଆମିକୁ ଏଡ଼ାଇ ଆକ୍ଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ୟୋଗା, ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି, ଆପଣ ବଡ଼ି ଆକ୍ଟିଭିଟିସ୍ ଯାହା ହେଇପାରୁଛି ତାହା କରନ୍ତୁ ଏବଂ ନିଜକୁ ଗୋଟେ ଘଣ୍ଟାଟେ ସମୟ ଦେଇକି କରନ୍ତୁ, ଯେଉଁଦ୍ୱାରା ଆପଣ ବହୁତ ହିଁ ଆକ୍ଟିଭ୍ ରହିପାରିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ଟା କିପରି ରହିବ ଏ ଅକ୍ଟୋବର ମାସରେ। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପ୍ରେମ ବଢ଼ିବ, କିନ୍ତୁ ପରସ୍ପର ଭିତରେ ଥିବା ପ୍ରେମରେ ଭରସା ନଥିଲା ଭଳିଆ ଲାଗିବ।
ମଙ୍ଗଳ ଏଠାରେ ଆପଣଙ୍କୁ ଆପଣଙ୍କର ବ୍ୟବହାରରେ ରାଗ, ବାଣୀରେ କଡ଼ାପନ, ଭାରିପନ ଏସବୁ ରହିବ। ପୁଣି ମଙ୍ଗଳ 12ତମ ଘରେ ରହି ମାଙ୍ଗଳିକ ଦୋଷ ମଧ୍ୟ ଦେଉଛନ୍ତି। ତ ନିଜ ସ୍ୱଭାବ, ବ୍ୟବହାର, ବାଣୀ ଉପରେ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ, ନଚେତ୍ ରିସ୍ତାରେ ଦୂରତା ଆସିପାରେ। ଲଭ୍ ଲାଇଫ୍ରେ ଯଦି ଅଛନ୍ତି ତ ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସଟା ଏତେ କିଛି ଭଲ ନାହିଁ। ମାନେ ପରସ୍ପର ଭିତରେ ପ୍ରେମ ରହିଛି, କିନ୍ତୁ ସେ ପ୍ରେମରେ ବି ମୋତେ ସନ୍ଦେହ ଲାଗି ରହିବ କି ମୋତେ ଠକୁନି ତ, ଇଏ ମାନେ ଦେଖେଇବା ପ୍ରେମ କରୁଛି, ଏମିତି ଟାଇପ୍ର ଗୋଟେ ମାନେ ମନକୁ ଫିଲ୍ ଆସିପାରେ। ତେଣୁ ଏହି ସମୟରେ କ'ଣ କରିବେ ନା, ନିଜ ଉପରେ ହିଁ ସମୟ ଦିଅନ୍ତୁ। ଲଭ୍ ଲାଇଫ୍ ତ ସେଟା ରହିଛି, ଠିକ୍ ଅଛି, କିନ୍ତୁ ନିଜ କାମ ଉପରେ ଫୋକସ୍ କରନ୍ତୁ, କାରଣ ଏହି ଅକ୍ଟୋବର ମାସଟା ଆପଣଙ୍କ କ୍ୟାରିୟରଟା ବହୁତ ଭଲ ରହିଛି। ହାତକୁ ଆସୁଥିବା ଚାନ୍ସଟା ଛାଡ଼ନ୍ତୁ ନାହିଁ, ପରିଶ୍ରମ କରି ଚାଲନ୍ତୁ, ବହୁତ ଆଗକୁ ଯିବେ ଆପଣ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ବୈବାହିକ ଜୀବନଟା କିପରି ରହିଛି। ମାସ ସାରା ତ ଭଲ ଅଛି, କିନ୍ତୁ ନିଜ ଜୀବନସାଥୀର ବ୍ୟବହାର ଉଗ୍ର ଦେଖାଦେବ, ରାଗ ବଢ଼େଇବେ, ତ ତାଙ୍କ ମନ କଥା ବୁଝିକି ଚାଲନ୍ତୁ। ଆଉ ବର୍ତ୍ତମାନ ତ ଆପଣଙ୍କ ଉପରେ ଶନି, ମାନେ ଅଢ଼େଇ ଶନିର ପ୍ରଭାବ ଚାଲିଛି। ଶନିଙ୍କ ପ୍ରଭାବ ରିସ୍ତା ଉପରେ ଅଧିକ ପଡ଼ିଥାଏ। ବୁଦ୍ଧି ଖଟାଇ କାମ କରନ୍ତୁ, ଶାନ୍ତ ରୁହନ୍ତୁ ସବୁବେଳେ। କିଛି ଇଆଡ଼େ ସିଆଡ଼େ ମଜାମସ୍ତିରେ କହିରେ ବି କହିନା ତାଙ୍କୁ ମାନେ ଆହୁରି ରାଗ ବଢ଼ାନ୍ତୁନି। ଯାହା ବି ଡିସିସନ୍ ନେବେ ଏଇ ସମୟରେ ଟିକେ ଶାନ୍ତ ମନରେ ନିଅନ୍ତୁ। କିଛି ଗୋଟେ ମାନେ ଘର ପାଇଁ ବି ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଲାଗୁଥିବ କି ସେଇଟା ମାନେ ମୁଁ ଭଲ କରୁଛି, କିନ୍ତୁ ଆପଣଙ୍କ ପାର୍ଟନରକୁ ବି ମଧ୍ୟ ସେଇଟା ପସନ୍ଦ ଆସୁଛି କି ନାହିଁ, ସେଇଟା ଭାବିଚିନ୍ତି ହିଁ କରିବାକୁ ପଡ଼ିବ। କାରଣ ଆପଣଙ୍କ ଉପରେ ଏବେ ଶନି, ମାନେ ଅଢ଼େଇ ଶନିର ପ୍ରଭାବ ଚାଲିଛି, ତ ରିସ୍ତାରେ ହିଁ ମାନେ ଏହାର ପ୍ରଭାବଟା ଅଧିକରୁ ଅଧିକା ପଡ଼ିଥାଏ। ତେଣୁ ସବୁ କଣ୍ଟ୍ରୋଲ କରି ଚାଲିବା ଆପଣଙ୍କ ହାତରେ ରହିଲା। ପାରିବାରିକ କଥା ଆସନ୍ତୁ ଜାଣିବା। ଧନର ଘରେ କେତୁ ବିରାଜିତ ଅଛନ୍ତି। ଟିକେ ଅଧେ ଉତ୍ଥାନ ପତନ ତ ଚାଲି ରହିବ ପରିବାର ଭିତରେ। ଘର ପରିବାର ସଦସ୍ୟଙ୍କ ଭିତରେ କଳହ ଝଗଡ଼ା ଅଛି, ଯେମିତିକା ଏଇ ଭୁଲ ତୋର, ଏଇ ଭୁଲ ତୋର, ଏମିତିକା ସ୍ଥିତି ମଧ୍ୟ ଦେଖାଦେଇପାରେ। ତେଣୁ ଧୈର୍ଯ୍ୟର ସହ କାମ କରନ୍ତୁ, ସମାଜରେ ମାନ ସମ୍ମାନ ବଢ଼ିବ ଆପଣଙ୍କର, ଚିନ୍ତାମୁକ୍ତ ରହିବେ, ଭାଇ ଭଉଣୀର ସାଥ ମିଳିବ। ଅକ୍ଟୋବର ମାସରେ ବିବାହ କଥା ଉଠେଇବା ଆପଣଙ୍କ ପାଇଁ ଏତେ ଭଲ ନାହିଁ ତୁଳା ରାଶି ହେଲେ, କାରଣ ମାଙ୍ଗଳିକ ଦୋଷ ପଡ଼ୁଛି ଏବଂ ଆପଣଙ୍କ ତା ସହିତ ମାନେ ବାଣୀ ଉପରେ ମଧ୍ୟ ପ୍ରଭାବଟା ଅଧିକାରୁ ଅଧିକା ପଡ଼ୁଛି। ଏହି ସମୟରେ ଯଦି ଆପଣ ବିବାହ କଥା ଉଠେଇବେ, ଆପଣ ଠିକ୍ କହିଲେ ମଧ୍ୟ ଖରାପ ହିଁ ଭାବିବେ। ତେଣୁ ଆପଣଙ୍କ ବାଣୀ ଠିକ୍ ରହିବ ନାହିଁ, ଯେଉଁଟାକି ମାନେ ବିବାହ କଥା ଏ ସମୟରେ ଉଠେଇବା ଆପଣଙ୍କ ପାଇଁ ଭଲ ନାହିଁ, ଏହି ଅକ୍ଟୋବର ମାସଟା ହିଁ ଅଟେ। ତ ଶିକ୍ଷାର କଥା ଆସନ୍ତୁ ଜାଣିବା। ଯଦି ଆପଣ ଇଞ୍ଜିନିୟରିଂ, ଡିଜିଟାଲ ଏସବୁ କ୍ଷେତ୍ରରେ ଅଛନ୍ତି, ତ ପାଠ ଉପରେ ଫୋକସ୍ ଦେଇ ଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ମାନେ ଟେନସନ୍ ନେଲେ କିଛି ହେବ ନାହିଁ, ପରିଶ୍ରମ କରି ଚାଲନ୍ତୁ, ସବୁ କିଛି ଆପଣଙ୍କ ହାତରେ ଆସିବ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ଦେଉଛନ୍ତି, ସଫଳତା ପାଇବେ। ଗାୟତ୍ରୀ ମନ୍ତ୍ର ପଢ଼ି ବିଦ୍ୟାଟା ଆରମ୍ଭ କରନ୍ତୁ, ବିଦ୍ୟାରେ ମନ ଲାଗିବ। ଆସୁଥିବା ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। କିନ୍ତୁ ପାଠ ଉପରେ ଯଦି ଆପଣ ଫୋକସ୍ ଦେଇ ଚାଲିବେ, ବିଦ୍ୟାରେ ମନ ଦେଇ ଚାଲିବେ, ତ ନିଶ୍ଚୟ ସଫଳତା ପାଇବେ। ତ କ'ଣ କରିବେ ତୁଳା ରାଶି ବାଲେ କି ସବୁକିଛି ଆପଣଙ୍କ ସହିତ ଠିକ୍ ହେଇଯିବ, କୌଣସି ପ୍ରକାର ଅସୁବିଧା ନ ହଉ? ତୁଳା ରାଶି ବାଲେ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ଥାଏ। ତେଣୁ ଆପଣ ଯେମିତିଆ ସିଚୁଏସନ୍ରେ ହେଲେ ବି ଦୁଇ ପଇସା ରୋଜଗାର କରି ହିଁ ଥାନ୍ତି ଏବଂ ଶନିଙ୍କର ପ୍ରିୟ ରାଶି ମଧ୍ୟ ଅଟେ ତୁଳା ରାଶି। ତ କ'ଣ କରିବେ ନା, ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଏବେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି ଏବଂ ଯେତେ ହେଇପାରିବ ତୁଳା ରାଶି ବେଲେ ଆପଣଙ୍କ ଜୀବନରେ ଯାହା ବି ମାନେ ପାଷ୍ଟଟା ଯେଉଁଟା ବି ଥିଲା ହେଇସାରିଛି ସେଟା, ସେଇ କଥାକୁ ମନେ ପକେଇକିନା ଏବର ସମୟଟା ନଷ୍ଟ କରନ୍ତୁ ନାହିଁ। କାରଣ ଆପଣଙ୍କ ପାଷ୍ଟର କଥା ଯୋଗୁଁ ହିଁ ପରିବାର ଭିତରେ ହେଉ କି ଦାମ୍ପତ୍ୟ ଜୀବନରେ ହେଉ ଟିକେ ମାନେ କଳହ ଝଗଡ଼ା ସୃଷ୍ଟି କରିପାରେ। ତେଣୁ ପାଷ୍ଟ କଥାଟା ଭୁଲି ଯାଆନ୍ତୁ ଯେତେ ହେଇପାରିବ। ଗୋଟେ ଛୋଟିଆ କାଗଜଟେ ନେବେ ଏବଂ ସେଥିରେ ଯେକୌଣସି ଗୋଟେ ୱିଶଟେ ଲେଖି, ଯେକୌଣସି ମାନେ ସବୁ କିଛି ଲେଖିଦେବେନି, ପାରାଗ୍ରାଫ ଅନୁସାରେ ଲେଖିଦେବେନି, କିଛି ଗୋଟେ ଛୋଟିଆ ସେଣ୍ଟେନ୍ସଟେ ଲେଖିବେ, ଯେମିତିକି ମୋତେ ଏକ୍ଜାମରେ ପାସ୍ ହେବାର ଅଛି, ମୋତେ ଜବ୍ ମିଳିବାର ଅଛି, ମୋତେ ଗୋଟେ ଭଲ ପ୍ରସ୍ତାବ ଆସିବାର ଅଛି, ଏମିତି ଗୋଟେ ମାନେ ଗୋଟେ ସେଣ୍ଟେନ୍ସଟେ ଲେଖିବେ, ଗୋଟେ ଧାଡ଼ିରେ ହିଁ ଲେଖିବେ ଏବଂ ସେଇଟା କାଗଜଟାକୁ ମାନେ ଫୋଲ୍ଡ କରିଦେବେ ଏବଂ ତା ସୂତାରେ ବାନ୍ଧି ଓସ୍ତ ଗଛ ଯେଉଁଠି ମାନେ ପୂଜା ପାଠ କରାଯାଇଥାଏ, ସେ ଓସ୍ତ ଗଛରେ ବାନ୍ଧିକି ମାନେ ଝୁଲେଇକି ପଳାଇ ଆସନ୍ତୁ। ଓଲଟିକି ବି ଦେଖନ୍ତୁ ନାହିଁ। ଦେଖିବେ ଆପଣଙ୍କର ୱିଶ୍ଟା ବହୁତ ଜଲ୍ଦି ପୂରଣ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯେକୌଣସି ଗୋଟେ ହିଁ ୱିଶ୍ ଲେଖିବାର ଅଛି, ମାନେ ସେଥିରେ ସବୁ ପ୍ରକାର ୱିଶ୍ଟା ଲେଖିଦେଇକିନା ରଖନ୍ତୁ ନାହିଁ ଏବଂ ଯାହା ବି କରିବେ ନିଜ ପାଇଁ ଲେଖିବେ। ତ ନିଶ୍ଚିତ ଭାବରେ ସୂତାରେ ବାନ୍ଧି ଓସ୍ତ ଗଛରେ ଝୁଲେଇକି ପଳେଇ ଆସନ୍ତୁ, ଓଲଟିକି ବି ଦେଖନ୍ତୁ ନାହିଁ। ଏହା କେତେ ଦିନ ଯାଏଁ କରିବେ ନା, ଗୋଟେ ଦିନ ହିଁ କରିବେ। ଆପଣଙ୍କ ୱିଶ୍ଟା ପୁରା ହେଇସାରିଲା ପରେ ଆପଣ ଯଦି ସେ ପେପରଟାକୁ ଯଦି ଆଉଥରେ ପାଉଛନ୍ତି ତ ପାଣିରେ ଭସେଇ ଦେବେ, ଯଦି ପାଉନାହାନ୍ତି ତ ଠିକ୍ ଅଛି, କିଛି କଥା ନାହିଁ, ମୁଣ୍ଡିଆ ମାରିକି ପଳେଇ ଆସନ୍ତୁ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଏମିତି ବି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି, ତ ମା ଲକ୍ଷ୍ମୀଙ୍କୁ ପ୍ରଶଂସା ମାନେ ତାଙ୍କୁ ସନ୍ତୁଷ୍ଟ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ପ୍ରତ୍ୟେକ ଶୁକ୍ରବାର ଦିନ କ'ଣ କରିବେ ନା, ପାନପତ୍ର ରଖି ପୂଜା କରନ୍ତୁ ଆପଣଙ୍କ ଠାକୁରଙ୍କ ଘରେ ମା ଲକ୍ଷ୍ମୀଙ୍କୁ। ତାହା ସହ ସନ୍ଧ୍ୟାରେ ମାନେ ଧଳା ମିଠା ପୂଜା କରି ପ୍ରସାଦ ଚଢ଼ାନ୍ତୁ ଏବଂ ସେଇ ପ୍ରସାଦ ସପରିବାର ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପରିବାର ଭିତରେ ପ୍ରେମ ବଢ଼ିବ। ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା, ଏମିତି ବି ତୁଳାରାଶିବାଲାଙ୍କର ଏତେ କିଛି ନଥାଏ, ତଥାପି ଯଦି ଆପଣଙ୍କର ଲାଗୁଛି କି ହଁ ମାନେ ଟିକେ ଅଧେ ଦେଖାହେଉଛି ଆର୍ଥିକ ସମସ୍ୟା, ହାତକୁ ଟଙ୍କା ଆସିଲେ ମଧ୍ୟ କୁଆଡ଼େ ପଳେଇ ଯାଉଛି ଜଣାପଡ଼ୁନି, କି ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ୁନି, ମାନେ ଖର୍ଚ୍ଚ ଉପରେ ଖର୍ଚ୍ଚ ରହୁଛି, ତ କ'ଣ କରିବେ ନା, ଶୁକ୍ରବାର ଦିନ ପାନପତ୍ର ରଖି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ତା ସହ ଧଳା ମିଠା ରଖି ପୂଜା କରି ପ୍ରସାଦ ଚଢ଼େଇ ସମସ୍ତେ ଏକତ୍ରିତ ହେଇ ଖାଆନ୍ତୁ। ଘରେ ସୁଖ ଶାନ୍ତି ଖୁସି ଆସିବ। ତ ଏହା ହିଁ ଥିଲା ତୁଳା ରାଶି ବୋଲେ ଆପଣଙ୍କ ରାଶି ବିଷୟରେ ଅକ୍ଟୋବର ମାସର ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।